ଆସୁଛି ବଡ଼ ନିଯୁକ୍ତି। ଆଉ 18,000 ଶିକ୍ଷକ ପାଇବେ ଚାକିରି। 36,000 ପରେ ଆସୁଛି ଆଉ 18,000 ନିଯୁକ୍ତି। ହେବ ନିଯୁକ୍ତିର ବର୍ଷା, ଶିକ୍ଷକ ହେବାର ବଡ଼ ସୁଯୋଗ। ରାଜ୍ୟର ଚାକିରି ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖବର। ଓଡ଼ିଶା ସରକାର ଆସନ୍ତା ବର୍ଷ ମଧ୍ୟରେ 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ସହ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ଦୂର କରିବା ଲକ୍ଷ୍ୟରେ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶା ସରକାର ଆସନ୍ତା ବର୍ଷ ଭିତରେ ଆଉ 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟା ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନର ସରକାର ଗତ 2 ବର୍ଷ ମଧ୍ୟରେ 36,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇସାରିଛନ୍ତି। ଏବେ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରି ଆସନ୍ତା ବର୍ଷ ଭିତରେ ଆଉ 18,000ରୁ ଅଧିକ ଶିକ୍ଷକ ପଦ ପୂରଣ କରାଯିବ।
ଆପଣ ଜାଣି ଖୁସି ହେବେ ଯେ ଆମେ 36,000 ଶିକ୍ଷକ ନିଯୁକ୍ତି ସାରିଛୁ। ଆଉ 18,000 ଶିକ୍ଷକ ନିଯୁକ୍ତି ବି ବହୁତ ଶୀଘ୍ର ଆମେ କରିବାକୁ ଯାଉଛୁ। ଆସନ୍ତା ବର୍ଷ ଭିତରେ ଆମେ ଆଉ 18,000 ଶିକ୍ଷକ ନିଯୁକ୍ତି କରିବୁ।
ଏହି ନିଯୁକ୍ତି ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ କରାଯିବ। ନୂଆ ଶିକ୍ଷକ ନିଯୁକ୍ତି ଦ୍ୱାରା ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ସଂଖ୍ୟା ବଢ଼ିବା ସହ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ସୁବିଧା ମିଳିପାରିବ। ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ଏବଂ ଶ୍ରେଣୀଗୃହରେ ଶିକ୍ଷକ ଅଭାବ ଦୂର କରିବା ସରକାରଙ୍କ ପ୍ରାଥମିକତା ବୋଲି ମନ୍ତ୍ରୀ କହିଛନ୍ତି। ଏହି ଘୋଷଣା ପରେ ରାଜ୍ୟର ଲକ୍ଷାଧିକ ଚାକିରି ଆଶାୟୀଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି ହୋଇଛି। ତେବେ କେବେଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ କେଉଁ କେଉଁ ବର୍ଗରେ ନିଯୁକ୍ତି ହେବ, ସେ ନେଇ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ବିସ୍ତୃତ ସୂଚନା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ OTV Digital. Bureau report, OTV Digital.